ଅଣ୍ଡା ଫଟେଇ କେଶର ମିଶେଇବ ନା କ'ଣ? ବହଳିଆ କରିବ ଝୋଳ। ଆଉ ବର୍ଷା କ'ଣ ପକେଇଲାଣି, ଓଦା ହେଇଯିବା। ଟ୍ରେନ୍ କୁଆଡ଼େ ପଳେଇଲାଣି, ଆଉ କ'ଣ ଆମର ବିଳମ୍ବ ହେଇଗଲା ଆଉ।
ପାଉରୁଟି ନୁହଁ, ମିକ୍ସଚର। ସେ ରାତିରେ ଖାଉଥିଲା।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବଢ଼ିଆ ଖରା ପଡ଼ିଛି, କିନ୍ତୁ ସକାଳେ ପ୍ରାୟତଃ ଘଣ୍ଟାଏ 2 ଘଣ୍ଟା କୁହୁଡ଼ି ରହିଥିଲା। ସାଙ୍ଗମାନେ, କେନ୍ଦ୍ରାପଡ଼ା ଜିଲ୍ଲାକୁ ପାସେଞ୍ଜର ଟ୍ରେନ୍ ପ୍ରାୟତଃ ଟ୍ରାଏଲ୍ ରନ୍ ହୋଇଯାଇଛି ବା ଚଳାଚଳ ଆରମ୍ଭ ହୋଇଯାଇଛି। ଯାହା ସୂଚନା ମିଳୁଛି, ପାରାଦୀପରୁ କେନ୍ଦୁଝର ଯିବ। ହ୍ୱାଟ୍ସଆପ୍ରେ କିଛି ଜଣ ମୋ ପାଖକୁ ଗୋଟେ ଲିଷ୍ଟଟା ପଠାଇଥିଲେ। ସେ ଲିଷ୍ଟରେ ଯାହା ଲେଖାଯାଇଛି, ପାରାଦୀପରୁ ସକାଳ 5:30ରୁ ଟ୍ରେନ୍ ବାହାରିବ, କେନ୍ଦୁଝରରେ ପାଖାପାଖି ଦିନ 10ଟା 45ରେ ପହଞ୍ଚିବ। ତାପରେ କେନ୍ଦୁଝରରୁ ପୁନଶ୍ଚ ରିଟର୍ଣ୍ଣ କରିବ ଉପରବେଳା 4:30 ପାଖାପାଖି ବୋଧେ। 4:30ରୁ ଏଠାରେ ଆସି ସେଇ 9:30 କି 10ଟା ଭିତରେ ପହଞ୍ଚିବ। ଏମିତି ଯାହା ମୋ ପାଖରେ କିଛି ତଥ୍ୟ ରହିଛି, କିନ୍ତୁ ସମ୍ପୂର୍ଣ୍ଣ ରୂପେ ମୁଁ କନଫର୍ମ ନୁହେଁ। ଟିକେ ରେଲୱେ ଷ୍ଟେସନ ଆଡ଼େ ଆଜି ଯିବା। ରେଳକୁ ନେଇ ଅନେକ ଇତିହାସ ରହିଛି। ଆମ ଭାରତରେ ପ୍ରଥମେ ଯଦି ଦେଖିବା, ଇଂରେଜମାନଙ୍କ ଅମଳରେ ପ୍ରାୟତଃ ରେଳ ଚଳାଚଳ ଆରମ୍ଭ ହୋଇଥିଲା। 1837 ମସିହାରେ ପ୍ରଥମେ ମାଡ୍ରାସଠାରେ ଷ୍ଟିମ୍ ଇଞ୍ଜିନ୍ ଅପରେଟ୍ ହୋଇଥିଲା। ତାପରେ 1853 ମସିହାରେ ଆମର ପାସେଞ୍ଜର ଟ୍ରେନ୍ ବମ୍ବେ ଠାରୁ ଥାନେ ପର୍ଯ୍ୟନ୍ତ ଚାଲିଥିଲା, ଯାହାର ଦୂରତା 30ରୁ 35 କିଲୋମିଟର ମଧ୍ୟରେ ରହିଥିଲା। 1925 ମସିହାରେ ପ୍ରଥମ ଆମ ରେଳ ଇତିହାସରେ ଇଲେକ୍ଟ୍ରିକ୍ ଟ୍ରେନ୍ ଚାଲିଥିଲା। ଏମିତି ରେଳକୁ ନେଇ ଅନେକ ଇତିହାସ ରହିଛି, ଆପଣମାନେ ଅଳ୍ପ ବହୁତ ଜାଣିଥିବେ। ସାଙ୍ଗମାନେ, ଏବେ ବି ଅନେକ ଦେଶ ରହିଛି ଯେଉଁ ଦେଶରେ ରେଳ ଚଳାଚଳ ସମ୍ପୂର୍ଣ୍ଣ ରୂପେ ହୋଇନାହିଁ, ମୋଟେ ବି ନାହିଁ। ଯଦି ଆମେ ଭାରତର ପାଖ ଦେଶ ଦେଖିବା, ମାଲଦ୍ୱୀପ୍ସରେ ଏପର୍ଯ୍ୟନ୍ତ ମଧ୍ୟ ରେଳ ଚଳାଚଳ ହୋଇନାହିଁ। ଭାରତର ଅନେକ ଜିଲ୍ଲା, ଅନେକ ରାଜ୍ୟ ରହିଛି, ରାଜ୍ୟର କିଛି କିଛି ଅଞ୍ଚଳକୁ ମଧ୍ୟ ରେଳ ଚଳାଚଳ ହୋଇନାହିଁ। ଆମର ଉତ୍ତର ଭାରତ ଯେଉଁ ପାହାଡ଼ିଆ ଜାଗା ଗୁଡ଼ିକ ରହିଛି, ସିକିମ୍ ଇତ୍ୟାଦି ଅଞ୍ଚଳ, ସେ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବେ ରେଳ ଚଳାଚଳ ଏପର୍ଯ୍ୟନ୍ତ ହୋଇନାହିଁ। ଏମିତି ଅନେକ ତଥ୍ୟ ରହିଛି। ଭାରତର ରେଳର ଜନକ ଯଦି ଆମେ କହିବା, ଇଂରେଜୀ ଶାସନ ସମୟରେ ଲର୍ଡ଼ ଡେଲାହୁସି ଯିଏ ଥିଲେ, ଆମର ଗଭର୍ଣ୍ଣର ଥିଲେ, ସେ ପ୍ରଥମେ ଆମର ରେଳ ଚଳାଚଳ ଆରମ୍ଭ କରିଥିଲେ। ଘରକୁ ଚାଲନ୍ତୁ ଯିବା, ଘରେ ସବୁ କ'ଣ ହାଲଚାଲ ଚାଲିଛି ଦେଖିକରି ଆମେ ଟିକେ ଉପରବେଳା ସମୟରେ ଯିବା ଷ୍ଟେସନ ଆଡ଼େ। କ'ଣ ରୋଷେଇ ଚାଲିଛି? ମାଛ ଫାଛ ହେଉଛି ନା କ'ଣ?
ମାଛ ରୋଷେଇ।
ମସଲା ଫସଲା ସବୁ କଷା ସରିଲାଣି ନାଇଁ କି?
ମସଲା କଷା ଚାଲିଛି।
ଚାଲିଛି। ଆଁ ଆଜି 2 ଜଣ ବା, ସୁମନ୍ତ ଆଉ କାଳିଆ। ଧନ ଆସିଗଲା। ଆଜି ପରୀକ୍ଷାରେ କ'ଣ ସବୁ କରିଛ ନା ନାଇଁ?
ଶେଷ ଥିଲା।
ପରୀକ୍ଷା ଓରାଲ ସରିଗଲା, ପୁଣି ରିଟିନ୍ କୋଉ ଦିନ ହବ?
ରିଟିନ୍ 11 ତାରିଖ।
11 ତାରିଖରୁ ପୁଣି ଆସିଗଲା, ରିଟିନ୍ ହବ।
ଭାରି ଟେନସନ୍।
ଭାରି ଟେନସନ୍। ପରୀକ୍ଷାଟା କ'ଣ ଏକାଥରେ ତମର ସରୁନି?
ନା।
ଆଁ 5 ଦିନ ହେଉଛି ଓରାଲ, 5 ଦିନ ହବ ରିଟିନ୍, ତାପରେ ସ୍କୁଲ ଛୁଟି ହେଇଯିବ ନା କି? ତୁ କୋଉ କ୍ଲାସକୁ ଯିବୁ? ଆଁ, ଦ୍ୱିତୀୟ। ଆଜି ଗଣିତରେ ସବୁ କରିଦେଇଛ ନା କ'ଣ ବାକି ରଖିଲ?
ଗୋଟା ବିଡ଼ାରେ।
ଗୋଟା ବିଡ଼ାରେ 9ଟା କାଠି ରହିଲେ, ର ଆଡ଼େ ଶୁଣୁ, ଗୋଟେ ବିଡ଼ାରେ 9ଟା କାଠି ଯଦି ରହିଛି, ତିନିଟା ବିଡ଼ାରେ କେତୋଟି କାଠି ରହିବ?
ତିନିଟା ବିଡ଼ାରେ କେତେଟା କାଠି ରହିବ?
ଏଇଟା ଯଦି ମୋ ପୁଅ କହିଦେବ, ମୁଁ ଜାଣିବି ଯେ ମୋ ପୁଅ ସବୁ କରିଛି।
ଏଇଟା ପଡ଼ିଥିଲା ପରୀକ୍ଷାରେ, କୋଶ୍ଚିନ୍ ପଠେଇଛନ୍ତି। କହ, କହୁନୁ। ଗଣିଲା ବସି। ହଁ, ତୁ ଗଣ କି ଯାହା କର, ମୋତେ କହ ଉତ୍ତର। ପ୍ରଥମ ଶ୍ରେଣୀ ପାଠ କହ। କିନ୍ତୁ ଆମେ ଏଇଟା ପଢ଼ୁଥିଲୁ ଯାଇ ତୃତୀୟରେ, ଆମ ବେଳେ ଏଇଟା ତୃତୀୟ ଶ୍ରେଣୀ ପାଠ ଥିଲା। କହ।
ମୋର ତ ମନେ ଅଛି, ମୁଁ
କହୁନୁ।
27।
27। କ'ଣ କେମିତି 27 ହେଲା?
ମିଶେଇଦେଲୁ।
ମିଶେଇ ଦେଲୁ, ସବୁ ମିଶେଇ ଦେଲୁ। ଆଁ, ମିଶେଇକି ତାର ବାହାର କରିଦେଲାଣି। ଦିଦି ସବୁ କହିଛି ନା ନାଇଁ?
ସିଏ କହିଦେଇଥିଲା, ସିଏ ଫଟଫାଟ କହିଥିଲା।
ଦିଦି କହି
ତାର ଗୋଟାଏ କହ।
ଆଉ ସିଏ କହୁଛି ମୁଁ ଗୋଟେ ମୋର ଭୁଲ ହେଇଛି।
ହଉ, ଦେଖାଯାଉ। ତମେ ତ ସବୁ କରିଛ, ପରୀକ୍ଷାରେ ରେଜଲ୍ଟ ଆସିଲା ବେଳେ କ'ଣ ହେଇଥିବ। ଯାହା ପଖାଳ କଂସା ନେଇଗଲେଣି, ଆଉ କ'ଣ ଲିଟିଲି, ଆଉ କ'ଣ ଲିଟିଲି। ଆଜି ଶୁଖୁଆ ଫୁକୁଆ ହେଇନି ଘରେ? ଆଁ, ସେ ତାର କ'ଣ ଲଙ୍କା ଫଙ୍କା ଦଳିଲାଣି। ରସୁଣ 2 ପାଖଡ଼ା କ'ଣ ନେଇଆ।
ସେ ରସୁଣ ଖାଆନ୍ତିନି।
ଆଉ ପିଆଜ ଖାଇବ।
ପିଆଜ।
ତମର ପାଠ ଗୁଡ଼ା ଏତେ ହେଇଯାଉଛି, ଗୋଡ଼ ହାତ ବି ସବୁ ଲେଖା ହେଉଛି। ହେଇ ଗୋଡ଼ରେ କ'ଣ ସଂଖ୍ୟା ଫଙ୍ଖ୍ୟା?
କପି ନେଇଥିଲା।
ଆଁ, କପି ନେଇଥିଲା କି?
ସାଙ୍ଗ ନମ୍ବର ଆଣିଛି।
ସାଙ୍ଗ ନମ୍ବର ଆଣିଛି ଗୋଡ଼ରେ ଲେଖି। ଏଇ ସେ କାହା ନମ୍ବର ଲିଟିଲି?
ପଚାରିଥିଲା।
ନମ୍ବର ସବୁ 11 ଟିକିଆ ଅଛି ନା 10 ଟିକିଆ ନମ୍ବର?
ସାଙ୍ଗ ନମ୍ବର ଗୋଡ଼ରେ ଲେଖିକିରି ଆଣିଛି। ହଁ, ଟାଟୁ କ'ଣ କଲୁଣୁ? ସେ କୋଉଥିରେ ମିଳୁଛି ଧନ ସେଗୁଡ଼ା? କୁରକୁରେ ମିଳୁଛି। ଲିଟିଲ୍ ଧନ କହୁଛି ମୁଁ ସବୁ ଅଙ୍କରେ ଉଡ଼େଇ ଦେଇଛି, କିନ୍ତୁ ତିନି ଚାରିଟା କାହିଁ ଭୁଲ।
ଦିଟା ଭୁଲ।
ଆଚ୍ଛା, ଗୋଟାଏ ଭୁଲ। ଆଉ ଯିଏ ଅଧିକ ମାର୍କ ରଖିବ ସିଏ ମୋ ସାଙ୍ଗେ ନନ୍ଦନକାନନ ଯିବ। ସେ ଯୋଉ ଇଏରେ ବସିବ।
ନାଇଁ, ସିଏ ଯିବ ଏଠିକି।
କୋଉଠି?
ଟ୍ରେନରେ ବସିକି ଘଟଗାଁ।
ଘଟଗାଁ ଯିବ। ଗଧ କିଏ ହବ? ଏଇ ଗଧ ତା ପାଇଁ ଦିଟା ଖଣ୍ଡେ ନେଇ ଆସିବା, ଘୁଷୁଡ଼ି ଚରେଇବ।
ନାଇଁ, ଟଙ୍କାଟା ଦେଇ ଦେଇ ଘରେ ବସେଇଦବ।
କାହିଁକି? ଟଙ୍କାଟା ଦେଲେ କ'ଣ ହବ?
ଟଙ୍କାଟା ଦେଇଦେଇ ଘରେ ବସେଇଦବ, ଆମେ ଯିବା ବୁଲିବାକୁ। ଆଉ ତା କହିବା ଗୋଟେ।
ଓ, ଟଙ୍କାଟା ଦେଇଦେବ, ସେ ତାର ଖର୍ଚ୍ଚ କରିବ କ'ଣ ଆଉ।
ନା, ତମେ ଗଲା ପରେ ମୁଁ ସବୁ ନେଇଯିବି ଟଙ୍କା।
ଟଙ୍କା ନେଇ କ'ଣ କରିବୁ?
ଟଙ୍କା ଦେଇ ଦୋକାନରେ ଦେଇ ଦେଇ ସବୁ ଦୋକାନଟା ନେଇଯିବି।
ଦୋକାନରେ ଖାଇବ ସେ ବସି।
ବାପା, ଜାଗର ପାଇଁ 100 ଟଙ୍କା ଦେଇଦିଅ।
100 ଟଙ୍କା ମୋ ପକେଟ ଯୋଉ ନେଇଥିଲ ସେ କ'ଣ ହେଲା?
କାଲି ଆଣିକି ନା କ'ଣ ଖାଇ ଦେଇଛ କହୁନ? ଝିଅ, ତୋର କ'ଣ ପ୍ରିୟ ଜିନିଷ ଟିକେ ପଖାଳରେ?
ଶୁଖୁଆ, ମାଛ।
ଆଉ କ'ଣ?
ଆଉ କିଛି।
ମିକ୍ସଚର।
କେତେ ଦିନ ଯାଉଛି ଗୋଟେ ମିକ୍ସଚର ଲିଟିଲି?
ଗୋଟାଏ ଦିନ ନୁହଁ।
ଧନ, କେତେ ଦିନ ଯାଉଛି ଗୋଟେ ମିକ୍ସଚର? ସତ କଥା କହିବୁ।
ପୁରା ଭୋରୁ ଆଇଲେ ଖରା ବେଳକୁ ନଥିବ।
କିଏ ଖାଉଛି?
ମୁଁ ପୁଅ।
ଏଇ ତମ ପଖାଳ ଖିଆ ସଇଲା, ତାର ବି ମାଛ ଝୋଳ ସଇଲା।
ଶୁଣୁ, ଆଉ ମାମା ଗୋଟେ ମିକ୍ସଚର ପାକେଟ ଖୋଲିକି
ତମେ ଆଜି ମାଛ ଖାଇବନି, ପୋଟଳ ଡଙ୍କ ତରକାରୀ ହେଇଛି, ଲଗେଇକି ଖାଇଦବ। ଏଇନା ଖାଇଦେଲ ମାଛ।
ଜୁଅ ଜୁଅ, ଶୁଣୁ, ମାମା ଗୋଟେ ପାକେଟ ମିକ୍ସଚର ଖୋଲିକି ବିସ୍କୁଟ ଡବାରେ ରଖିଛି। ନାଇଁ, ପାଉରୁଟି ସେଟା। ପାଉରୁଟି ନୁହଁ, ମିକ୍ସଚର ସେ ରାତିରେ ଖାଉଥିଲା।
ଦେଖ।
ତୁ କେତେବେଳେ ଦେଖିଲୁ?
ସେ ରାତିରେ ଖାବୁ।
ତମେ ଖାଇଲା ବେଳେ ଏତେ ଭାତ ବୁଞ୍ଚୁଛ? ହୁଁ।
ସେ ଖାଆନ୍ତିନି, ମୁଁ ଖୋଇଦିଏ। ମୁଁ ଆଡ଼େ ରୋଷେଇ କରୁଛି, ସେ ତାର ଖାଇଦଉଛନ୍ତି ହାତରେ।
ସେଇଟା ମୁଁ ଦେବି। ମୁଁ ଗୋଟେ ଖାଇବି, ବଡ଼ ବାପା ଗୋଟେ ଖାଇବି। ମୁଁ ଗୋଟେ ଖାଇବି। ତୋ ପାଇଁ ମୁଣ୍ଡ ନାହିଁ, ତୋ ପାଇଁ ଖାଲି ପେଟି, ଗଳି, ହାତୀ ସବୁ ଅଛି, ଆଉ ଲାଞ୍ଜଟା ବି ନାହିଁ ବା।
ସେ ଗୋଟେ
ତୋ ପାଇଁ ଗଣ୍ଡି ଅଛି। ହଁ, ମୁଣ୍ଡରେ ବା ଗଣ୍ଡି ଅଛି।
ହେଇଗଲା ମାଛ ଝୋଳ, ରୋହି ମାଛ ଝୋଳ ନା କ'ଣ?
ରୋହି ମାଛର ଝୋଳ ଟିକେ ଫୁଟିବ ଆଉ।
ଓ ଓହୋ।
ଉପରେ ଦେଖୁଛନ୍ତି ଶିମିଳି ଗଛ, ଫୁଲ ଗୋଟେ ଗୋଟେ ପଡୁଛି। କେତେ ସୁନ୍ଦର ଫୁଲ ନାଇଁ କି? ଭର୍ତ୍ତି ହେଇଛି ଫୁଲ ଏ ଗଛରେ।
ଭର୍ତ୍ତି ହେଇଛି ଶିମିଳି ବହୁତ। ଯେତେବେଳେ
ଆର ତୁଳା ଗୁଡ଼ା ବିକ୍ରି ଗୋଟା ହୁଏ ନା?
କଲେକ୍ସନ କରିବା କଷ୍ଟ ହୁଏ।
କଲେକ୍ସନ କରିବା କଷ୍ଟ।
ଯେତେବେଳେ ଇଏ ଉପରେ ପାଚିଯାଏ, ସେ କ'ଣ ହୁଏ ନା, ପବନ ଯେତେବେଳେ ବାଡ଼ିବ, ଠୁଠା ଠୁଠା ହେଇ ପଡ଼ି ପୁରା ଏରିଆ ସାରା ଉଠିବ।
ବାଟ ସାରା ସବୁ ଗଦା ହେଇଛି।
ନା, ଏ ଫୁଲଟା କେମିତି ହୁଏ, ଜଣେ ନେଉଥିଲା। ଏ ଯେତେବେଳେ ହରଣିଆ ପଳେଇ ଆସିବ ବା ଫଳଟା ହଳଦିଆ ହେଇଯିବ, ତାକୁ କ'ଣ କରିବ? ପାରିଦେବ।
ପାରିଦେବ।
ହଁ।
ଏ ଫୁଲ କ'ଣ ପୂଜା ହବ?
ନା, ପୂଜା ହଁ, ସିଏ ତ ଶିମିଳିର ଫୁଲ ଆଉ ଇଏ ନା ଝଡ଼ିଗଲା, ଆର ମଞ୍ଜି ରହିଲା।
ଶୋ ପାଇଁ ଆଉ।
ଏଇଟା ଏଇ ରହିଲା, ସିଏ ଗୋଟେ ପଡ଼ିକି ଭଣ୍ଡା ଭଳିଆ ଏତେ।
ଏବେ ଏ ମଞ୍ଜି ଯୋଉଠି ପଡ଼ିବ ଗଛ ଉଠିବ।
ନା, ଇଏ ନୁହଁ।
ଇଏ ନୁହଁ, ତା ଭିତରେ।
ତା ସିଏ ମଞ୍ଜି ରହିଗଲାଣି ସାର୍।
ହଁ, ସେଠି ନା।
ସେଇଠି ଏଡ଼େ ଏଡ଼େ ହବ, ଏଡ଼େ ଏଡ଼େ ସେ ହଳଦିଆ ହେଇଯାଇଥିବ, ହଳଦିଆ ହେଇଥିବ, ମାନେ ଶୁଖି ନଥିବ।
ତା ଦେହରୁ ସବୁ ବାହାରିବ ସବୁ ତୁଳା ବାହାରିବ।
ତାକୁ ପାରିଦବ। ତାକୁ ମୁଁ ଜଣକୁ ଦେଇଥିଲି, ମତେ ସେ ଉପାୟ କହିଦେଇଥିଲା।
କାବୁ ଭାଇ, ଦେଖିଲ ଫୁଲ? କ'ଣ ସେ କହୁଛି କାବୁ? ସାଙ୍ଗମାନେ, ଉପରବେଳା ସମୟ ହେଇଗଲାଣି, ପାଖାପାଖି 5ଟା ଉପରେ ସମୟ ହେଇଗଲାଣି। ଆମେ ଏବେ କେନ୍ଦ୍ରାପଡ଼ା ରେଲୱେ ଷ୍ଟେସନ ଆଡ଼କୁ ଚାଲିଲେ। ଗୋପଛକ ପାଖରେ କେନ୍ଦ୍ରାପଡ଼ା ରେଲୱେ ଷ୍ଟେସନ ରହିଛି, ସେଟା ଟିକେ ବୁଲାବୁଲି କରିବା ଆଉ କିଛି ତଥ୍ୟ ମଧ୍ୟ ସେଠାରୁ ସଂଗ୍ରହ କରିବା। ଚାଲନ୍ତୁ ଯିବା। କାବୁ ଭାଇ ଆମର ଆସିଥିଲା ପାସେଞ୍ଜର ଟ୍ରେନ୍ ଦେଖିବା ପାଇଁ। ଟାଇମ୍ ଟେବୁଲ୍ ତ ଆମକୁ ଜଣା ନାହିଁ। କାବୁ ଭାଇ, ଟିକେ ଅପେକ୍ଷା କର ଘଣ୍ଟାଏ ଘଣ୍ଟାଏ। ଷ୍ଟେସନ ରହିଲା ସିଟେ ହିଁ ଆଗରେ।
ସିଧା ପଳେଇବ, ଡାହାଣ ହାତି ଅଛି ପାହାଡ଼।
ହଁ, ସେପଟେ ଆଉ ଗାଡ଼ି ସେପଟେ ପୁରେଇବାକୁ ବାଟ ନାହିଁ ନାଇଁ?
ଏନ୍ଏଚ୍ ଯିବ, ଏନ୍ଏଚ୍ ଏପଟେ।
ନା ମ, ଗାଡ଼ି ଆଉ ସେ ଆଗକୁ ତ ବାଟ ନାହିଁ। ଆଉ କଣ, ଆମେ ଗାଡ଼ି ତଳେ ରଖିଛୁ।
ସେପଟେ ଅଛ, ଏପଟେ ଗାଁକୁ ଯାଇ ହବ।
ଯାଇ ଟ୍ରେନ୍ ଦେଖିନଥିଲୁ, ଦେଖିଲୁ ନା କ'ଣ?
ହଁ।
କାବୁ ଭାଇ ଆମର କେନ୍ଦ୍ରାପଡ଼ାକୁ ପାସେଞ୍ଜର ଟ୍ରେନ୍ ଚାଲିଲା, ଭାରି କ'ଣ ସେ ଓଡ଼ିଆରେ କହନ୍ତି, ଉଲ୍ଲସିତ, ଉତ୍ଫୁଲ୍ଲିତ, ମାନେ ମନରେ ଉଦ୍ବେଗ ଜାତ ହେଇଛି।
କହିଲା ଟିକେ ଚାଲ ଯିବା ଦେଖିବାକୁ, କିନ୍ତୁ ଦେଖିଲା ବେଳକୁ ପାସେଞ୍ଜର ଟ୍ରେନ୍ କେତେବେଳେ ଗଲାଣି କି କ'ଣ ସେ କଥା ମୁଁ କହିପାରିବିନି, ଆଉ ଟାଇମ୍ ଟେବୁଲ୍ ମୋତେ ଜଣା ନାହିଁ। ଆମେ ସେପଟେ ଷ୍ଟେସନ୍ ଆଡ଼େ ଟିକେ ଯିବା। ଆମେ ଭୁଲ ବାଟରେ ପଳେଇ ଆସିଲେ। ମୁଁ କହିଲି ଏପଟେ ବୋଧେ ଗଳି ବାଟ ଥିବ, ଦେଖିଲା ବେଳକୁ ଏପଟେ କିଛି କନେକ୍ସନ୍ ନାହିଁ। କାବୁ ଯାହା ଆମେ ଆସି ଏପଟେ ପହଞ୍ଚିଲେ ନା କି? ସେପଟେ ରାସ୍ତାଟା ଅଛି ଯେ ବାଲି ହେଇଛି, ତା କ'ଣ ଗାଡ଼ି ଆସି ହେବ? ଏଇଠି ଗୁଡ଼ା ଯେଉଁ ଇଏ ବାଟ ହେଇଛି, ଉପରକୁ ଉଠେଇବା, ଯିବା ଷ୍ଟେସନକୁ।
ହଁ ରେ ବାପା।
ଯାହା ଲୋକଙ୍କର ପାଦ ପଡ଼ିବ ଏଇଠି ଟିକେ, ଆଉ ପାସେଞ୍ଜର ଟ୍ରେନ୍ ଚାଲିଲା ଯେହେତୁ। ଆଉ କେନ୍ଦ୍ରାପଡ଼ା। କାବାଇ ଯାଅ, ଆମେ ଆସି କେନ୍ଦ୍ରାପଡ଼ା ଷ୍ଟେସନରେ ପହଞ୍ଚିଗଲେ। ଆଉ ବର୍ଷା କ'ଣ ପକେଇଲାଣି, ଓଦା ହେଇଯିବା। ଟ୍ରେନ୍ କୁଆଡ଼େ ପଳେଇଲାଣି, ଆଉ କ'ଣ ଆମର ବିଳମ୍ବ ହେଇଗଲା। ଆଉ ଇଏ ଟିକେ ଲୋକ ଗହଳି ହବ ନା କ'ଣ?
ହଁ।
ଆଉ ଲୋକ କେହି ପଚାରୁ ନଥିଲେ, ମାଲବାହୀ ଚାଲୁଥିଲା ଆଉ କ'ଣ। ଯାହା ହଉ, କେନ୍ଦ୍ରାପଡ଼ାବାସୀଙ୍କର ସ୍ୱପ୍ନ ପୂରଣ ହେଇଛି ସ୍ୱାଧୀନତାର ବହୁ ବର୍ଷ ପରେ। 2020ରେ ବୋଧେ ମାଲବାହୀ ଟ୍ରେନ୍ ପ୍ରଥମେ କେନ୍ଦ୍ରାପଡ଼ାକୁ ଚାଲିଲା। ଓଡ଼ିଶାର ଆହୁରି ଅନେକ ଜିଲ୍ଲା ରହିଛି, କିଛି କିଛି ଜାଗାକୁ ମଧ୍ୟ ଏପର୍ଯ୍ୟନ୍ତ ରେଳ କନେକ୍ସନ୍ ହୋଇପାରିଲା ନାହିଁ। ମୁଁ ଯାଇଥିଲି ଆମର ଯେଉଁ ଫୁଲବାଣୀ ଯାଇଥିଲି କନ୍ଧମାଳର, ସେଟାକୁ ମଧ୍ୟ ଏପର୍ଯ୍ୟନ୍ତ ରେଳ କନେକ୍ସନ୍ ହୋଇନାହିଁ। କାବୁ ସାର୍ ପୁରା ମାଡ଼ି ଚାଲିଛନ୍ତି ଜୋର, ବର୍ଷାକୁ ନାହିଁ ଖାତିରି। ଏଇଠୁ ଦେଖନ୍ତୁ କେନ୍ଦ୍ରାପଡ଼ା ସହରର ଦୃଶ୍ୟ। ସହର ପାଖାପାଖି ଏଇଠୁ 1 କିଲୋମିଟର ଆଗରେ ରହିଛି। ଆଉ ଏଗୁଡ଼ା ସବୁ ଖାଲୁଆ ଜାଗା, ସବୁ ଘର ଦ୍ୱାର ସବୁ ସାଙ୍ଗମାନେ କରିଦେଇଛନ୍ତି ଷ୍ଟେସନ। କାବାଇ ଯାଅ, ଇନକ୍ୱାରି କର କେତେବେଳେ କ'ଣ ଟ୍ରେନ୍ ଚାଲିବ, କେଉଁ ଟାଇମ୍ରେ। ତମେ ତ ମୋତେ ଡାକିଲ। ଚାଟ୍ ମରା ହେଇଛି। ଆଚ୍ଛା, ଆରସାଗାଇ ରୋଡ଼ ଷ୍ଟେସନ, ହରିଦାସପୁର ଏପଟେ। ଡିଟେଲ୍ ବୁଝ, କେହି ତ ନାହାନ୍ତି କାଉଣ୍ଟରରେ। ମା ମାନେ ଆସି ଦେଖିକିରି ଗଲେଣି। ଯାଉ କାବାଇ, ଯାହା ଆମେ ଭାଇମାନଙ୍କ ଠାରୁ ବୁଝିଲେ, ଆମର କାଲିଠାରୁ ଚାଲିବ। କ'ଣ କହୁଛ, ଗୋଟେ ଟ୍ରିପ୍ କରିଦେବା ଦୂରକୁ ନା କ'ଣ? ହଁ, କାବ ଭାଇ ଅଛି ମାନେ ଆମ ଟ୍ରିପ୍ ଗୋଟେ ହବ।
ଚାଲିବ।
ଅଧାରେ ହେଇଯିବ। ଆମେ ଯେତିକି ପଇସା ଖର୍ଚ୍ଚ ହଉଛି, ଟ୍ରେନ୍ ଗଲେ ବହୁତ କମ୍ ହବ, କିନ୍ତୁ
ବହୁତ ରିଜନେବଲ୍ କମ୍।
ବହୁତ କମ୍ ନା କ'ଣ? ପୁଣି ଯିବା, ପୁଣି ସିଆଡ଼େ ବୁଲାବୁଲି କରି ପୁଣି
ଖାଇ ପିଇକି ଆରାମରେ ବୁଲି ବସିକି ଆସିବା ଆଉ।
1/3 ଖର୍ଚ୍ଚ। ଯାହା ବୁଲାବୁଲି କରି ଆସିବା। କାବାଇ, କ'ଣ ଖାଇବ? ଅଣ୍ଡା ଖାଇବୁ? ଅଣ୍ଡା ଖାଇବ? ଦିଅ, ଅଣ୍ଡା ଦିଅ କା ଭାଇ। ବରା କଷା ଅଣ୍ଡା। ତମେ ଖାଉନା? ଦିଅ ଆମ କାବୁ ଭାଇକି ଲଙ୍କା ଦିଅ, ଅଣ୍ଡା ଦିଅ। ବରା ସାଙ୍ଗରେ ଅଣ୍ଡା ଖାଇବ। ତୁ ଆସି ମଝି ମଝିରେ ଖାଇଦେଇ ଯାଉଛୁ ଏଠି ନାଇଁ କି? ହଁ, ଷ୍ଟେସନ ପାଖରୁ ଲଗେଇଛି ପ୍ରଫୁଲ୍ଲ ଭାଇ ବରା ଖାଇବ, ବୁଝିଲ? କ'ଣ ତାକୁ ମାୟା କରୁଛ, ବାଇଆ କରୁଛ? ହଁ, ବହୁତ ଦିନ ହେଲା ସେ ଖାଇନି, ଆଉ କୋଉଠି ଖାଇବନି। ଆଜି ଆଳୁଦମଟା ପ୍ରଫୁଲ୍ଲ ଭାଇ ଭଲ ହେଇଛି, ବୁଝିଲେ? ଆଜି ଆଳୁଦମଟା ସ୍ୱାଦ ଲାଗୁଛି ଭାରି। ଆଉ ପ୍ରଫୁଲ୍ଲ ଭାଇ, କ'ଣ ମିଠା ଫିଠା ରଖିନା?
ନାଇଁ ଭାଇ, ମିଠା ବନ୍ଦ କରିଦେଇଛି ଆଉ।
ପୋଡ଼ କରିଥିଲେ, ପୋଡ଼ ବନ୍ଦ ହେଇଗଲା।
ପୋଡ଼ ବନ୍ଦ ହେଇଗଲା। ତାଙ୍କର ତ ଏ ଅଣ୍ଡା ବରା ଚାଲୁଛି ଆଉ।
ହଁ, 65।
ଆଉ ସେ ମିଠା ଫିଠା କାହିଁ କରିବେ?
ଏଇ ପକାଡ଼ି।
ସେ
ରାଗ କମ କରିଦେଇଛ।
ରାଗ କମ କରିଛି ଆଜି।
ରାଗ ଟିକେ କମ କରିଛି। ରାଗ କମ ଅଛି ନାଇଁ?
ରାଗ କମ କରିଦେଇଛ।
ବରା ଦେବେ?
ହଁ, ଦେଲେ ବରା।
ଭାଇର ବରା ନାହିଁ, ଖାଲି ଅଣ୍ଡା ଦିଟା।
ହଁ।
ରାଗ ଟିକେ କମି ଦେଇଦେ, କମି କରିଦେ।
ଟେଷ୍ଟ ଅଛି ତ।
ଯୋଉ ଉପରେ ମାରିଦିଅ ଲଙ୍କା ଗୁଣ୍ଡ।
ବରା ପକେଇଛ।
ହଁ, ଆସିଗଲା ଅଣ୍ଡା। କି କମ୍ବିନେସନ୍! ଏଇଟା ଓଡ଼ିଶାର ପ୍ରଥମ ଦୋକାନ ନା କି? ଓଡ଼ିଶାର ପ୍ରଥମ ଦୋକାନ ଯେଉଁଠି ବରା ସାଙ୍ଗରେ ଅଣ୍ଡା ମିଳେ। ଭାଇ ମୋର ହସୁଛି, ଠିକ୍ ନା ଭୁଲ? ଆମ ଗୁନା ଭାଇ ଥରେ ଆସି ଆମର ଖାଇଥିଲା, କହିଲା ମୁଁ ଯିବି ଟିକେ ଅଣ୍ଡା ଇଏ ଖାଇବି। କାବା ମୋର ନାହିଁ, ମୋତେ ଖାଇବେ। ଏ କମ୍ବିନେସନଟା କ'ଣ କେମିତି ଲାଗୁଛି ତ ମଝିରେ ମଝିରେ ଆସି ଖାଅ କାବୁ। ହଁ, ଭଲ ଆଉ ନା କ'ଣ? ଯାହା ହଉ, ସକାଳେ କି ଗରମ ହେଉଛି, ସନ୍ଧ୍ୟାବେଳେ ଟିକେ ପବନ ଦେଉଛି, ଭଲ ଲାଗିଲା ନା କି? ଅଣ୍ଡା ଫଟେଇ କେଶର ମିଶେଇବ ନା କ'ଣ? ବହଳିଆ କରିବ ଝୋଳ। ହଁ, ଝୋଳ ବହଳିଆ କରିବ। ଖିଆ ପିଆ ସଇଲା ଆଉ। ଆଉ ଭାଇ ଯିବା?
ହଁ, ଏଇଟା କାଟିଦେ।
ହଉ।